ପାହିଲା ରାତି, ଆଉ କିଛି ସମୟ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ପଡ଼ିବ ସୂର୍ଯ୍ୟ କିରଣ, ଆଉ ଧୀରେ ଧୀରେ ଆଲୋକିତ ହେବ ସାରା ଅଞ୍ଚଳ। ଚନ୍ଦ୍ରରେ ଦିନ ହୋଇ ଆସୁଥିବା ବେଳେ ଇସ୍ରୋ ପକ୍ଷରୁ ଲ୍ୟାଣ୍ଡର ବିକ୍ରମ ଓ ପ୍ରଜ୍ଞାନ ସହିତ ପୁଣି ଯୋଗାଯୋଗ ସ୍ଥାପନ କରିବା ପାଇଁ ପ୍ରସ୍ତୁତ ହେଉଛି। ବ୍ୟାଟେରୀ ରିଚାର୍ଜ କରିବାକୁ ଅପେକ୍ଷା କରାଯାଇଛି। ଇସ୍ରୋର ଜଣେ ଅଧିକାରୀ କହିଛନ୍ତି, ପ୍ରଜ୍ଞାନ ବିକ୍ରମ ସହିତ ପୁଣି ଯୋଗାଯୋଗ ସ୍ଥାପନ ନେଇ ସେମାନେ ଆଶାବାଦୀ। ଚନ୍ଦ୍ରରେ ରାତି ହୋଇଯାଇଥିବାରୁ ଗତ 15 ଦିନ ଧରି ସ୍ଲିପ୍ ମୋଡକୁ ଚାଲି ଯାଇଥିଲେ ପ୍ରଜ୍ଞାନ ଓ ବିକ୍ରମ। ଶିବ ଶକ୍ତି ପଏଣ୍ଟରେ ସୂର୍ଯ୍ୟ କିରଣର ଆଗମନ ସହିତ ବିକ୍ରମ ଓ ପ୍ରଜ୍ଞାନ ପୁଣି କାମ କରିବା ନେଇ ଆଶା ରହିଛି। ସୂର୍ଯ୍ୟ କିରଣ ପଡ଼ିଲେ ପ୍ରଜ୍ଞାନ ଓ ବିକ୍ରମରେ ଲାଗିଥିବା ସୋଲାର ସିଷ୍ଟମ ଆକ୍ଟିଭ ମୋଡକୁ ଆସିବ। ଆଉ ଯଦି ପୁଣି ଏହା ଆକ୍ଟିଭ ହୋଇଗଲା, ତେବେ ମୁନ୍ ମିଶନ ପାଇଁ ଏହା ଏକ ବଡ଼ ଉପଲବ୍ଧି ହେବ। ଇସ୍ରୋ କହିଛି, ମିଶନ ପାଇଁ ସୂର୍ଯ୍ୟୋଦୟ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ଏହା ଲ୍ୟାଣ୍ଡର ଓ ରୋଭର କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଉତ୍ତାପ ଯୋଗାଇବ। ଆଜି ବିକ୍ରମ ଓ ପ୍ରଜ୍ଞାନ ସହ ଯୋଗାଯୋଗ ପ୍ରୟାସ କରିବା ଆରମ୍ଭ କରିବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସ୍ତରର ତାପମାତ୍ରା ବୃଦ୍ଧି ପାଇବାକୁ ଅପେକ୍ଷା କରିବେ ବୋଲି ଇସ୍ରୋ କହିଛି। ସତ୍ୟନାରାୟଣ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟନାରାୟଣ, ସ୍ଲିପ୍ ମୋଡକୁ ଚାଲି ଯାଇଥିଲେ ପ୍ରଜ୍ଞାନ ଏବଂ ରୋଭର, ଏବଂ ଯେତେବେଳେ ଆଜି ପୁଣି କହିପାରିବା ଦିନ ହେଉଛି, ଅର୍ଥାତ୍ ଗୋଟେ ଦିନ ବିତି ସାରିଛି ଚନ୍ଦ୍ରପୃଷ୍ଠରେ, ପୁଣି ଏମାନଙ୍କୁ ଆକ୍ଟିଭ ମୋଡକୁ ଅଣାଯିବା ପାଇଁ ପ୍ରୟାସ କରାଯାଉଛି। ଇସ୍ରୋ ତରଫରୁ କଣ କୁହାଯାଇଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଚନ୍ଦ୍ରର ଯୋଉ ସାଉଥ ପୋଲ, ଦକ୍ଷିଣ ମେରୁ ରହିଛି, ସେଠାରେ ସୂର୍ଯ୍ୟ କିରଣ ପଡିବା ଆରମ୍ଭ କରିଛି। ଆଉ ଯୋଉ ସୂର୍ଯ୍ୟକିରଣ ପଡିବା ଆରମ୍ଭ କରିଛି, ଆମର ଯୋଉ ରୋଭର ରହିଛି ପ୍ରଜ୍ଞାନ ରହିଛି ଆଉ ଲ୍ୟାଣ୍ଡର ବିକ୍ରମ ରହିଛି, ଇଏ ପୁଣି ଥରେ ଆକ୍ଟିଭ ହେବ ବୋଲି ଆଶା ରଖିଛି ଇସ୍ରୋ। କାରଣ ଏଇଥିପାଇଁ ଯେ ଲ୍ୟାଣ୍ଡର ବିକ୍ରମ ଆଉ ରୋଭର ପ୍ରଜ୍ଞାନ ସୂର୍ଯ୍ୟ କିରଣରୁ ହିଁ ଶକ୍ତି ସଂଗ୍ରହ କରିଥାଏ, ତାର ବ୍ୟାଟେରୀ ଚାର୍ଜ ହୋଇଥାଏ। ସେ ଆକ୍ଟିଭ ହେବା ପାଇଁ, ସେ କାର୍ଯ୍ୟକ୍ଷମ ହେବା ପାଇଁ ଯୋଉ ସୌର ଶକ୍ତିର ଆବଶ୍ୟକତା ପଡିଥାଏ। ଯୋଉ ଗତ 14 ଦିନ ହେଲା ଯୋଉ ସେଠାରେ ଯୋଉ ଅନ୍ଧକାର ରାତି ଥିଲା, ସେଇ ସମୟରେ ଯୋଉ ତାପମାତ୍ରା -200 ଡିଗ୍ରୀ ତଳକୁ ଖସି ଯାଇଥିଲା। ଆଉ ସେଇ ସମୟରେ ଯୋଉ ସର୍ଭାଇଭ କରିବା ପାଇଁ ଯେତିକି ଶକ୍ତି ଦରକାର, ଯେତିକି ଏନର୍ଜି ଦରକାର, ସେଇଟା ସଞ୍ଚୟ କରିବା ପାଇଁ ତାକୁ ଲ୍ୟାଣ୍ଡର ବିକ୍ରମ ଆଉ ରୋଭର ପ୍ରଜ୍ଞାନ ଏଇ ଦୁଇଟିକୁ ସ୍ଲିପ୍ ମୋଡକୁ ନେଇଯାଇଥିଲା ଆମର ଇସ୍ରୋ। ଯେ ଏଇଥିପାଇଁ ସ୍ଲିପ୍ ମୋଡକୁ ନିଆଯାଇଥିଲା, ଏହା ପୁଣି ଗୋଟେ ଦିନ ଆଗରୁ ଯୋଉ ନିର୍ଦ୍ଧାରିତ ସମୟ, ଆପଣ ଜାଣିଛନ୍ତି ଚନ୍ଦ୍ରରେ ଗୋଟେ ଦିନ ପୃଥିବୀର 14 ଦିନ ସହିତ ସମାନ। ତେଣୁ ଆମର ଯୋଉ ଲ୍ୟାଣ୍ଡର ବିକ୍ରମ ଆଉ ରୋଭର ପ୍ରଜ୍ଞାନକୁ ଆକ୍ଟିଭ ରଖିବା ପାଇଁ ଇସ୍ରୋ ତାକୁ ସ୍ଲିପ୍ ମୋଡକୁ ନେଇଥିଲା ଗୋଟେ ଦିନ ଆଗରୁ। ଏଇଥିପାଇଁ ଗୋଟେ ଦିନ ଆଗରୁ ନିଆଯାଇଥିଲା ଯେ ତାର ବ୍ୟାଟେରୀଟିକୁ ଫୁଲ ଚାର୍ଜ କରି ରଖାଯିବ, ତାକି ସେ ପରବର୍ତ୍ତୀ ଇଏ ପାଇଁ ଆକ୍ଟିଭ ରହିବ। ଆପଣ ଗୋଟେ ଦେଖନ୍ତୁ, ଆଉ ଗୋଟେ ମୋବାଇଲର ବ୍ୟାଟେରୀ ଆପଣ ଯଦି ତାକୁ ୟୁଜ ନ କରୁଛନ୍ତି, ଯଦି କଥାବାର୍ତ୍ତା ନ ହଉଛନ୍ତି, ତାକୁ ଫୁଲ ଚାର୍ଜ କରି ରଖୁଛନ୍ତି, ସେ ଅଧିକା ଦିନ ଆକ୍ଟିଭ ରହିବ। କିନ୍ତୁ ଆପଣ ଯଦି କଥାବାର୍ତ୍ତା ହେଇଛି, ତାର ବ୍ୟାଟେରୀ ସରିଯିବ। ସେଇ ଦୃଷ୍ଟିରୁ ଯୋଉ ରୋଭର ଆଉ ପ୍ରଜ୍ଞାନର ଫୁଲ ଚାର୍ଜ କରି ରଖା ହେଇଥିଲା, ଆଉ ତାକୁ ଏମିତି ସ୍ଥାନରେ ପୋଜିସନିଂ କରି ରଖାହେଇଥିଲା ଯେ ସୂର୍ଯ୍ୟ କିରଣ ପଡିଲେ ତାର ସୋଲାର ପ୍ୟାନେଲ ଉପରେ ପ୍ରଥମେ ପଡିବ ଆଉ ସେ ଆକ୍ଟିଭ ହେବ। ଆଉ ଆଜିଠୁ ସେଠାରେ ସୂର୍ଯ୍ୟକିରଣ ପଡିବା ଆରମ୍ଭ କରିଛି। ଆଉ ଇସ୍ରୋ ଆଶା ରଖିଛି ଯେ ରୋଭର ପ୍ରଜ୍ଞାନ ଆଉ ଲ୍ୟାଣ୍ଡର ବିକ୍ରମ ପୁଣି ଥରେ ଆକ୍ଟିଭ ହେବେ। କାରଣ ୟାର ଆୟୁ ଥିଲା ମାତ୍ର 14 ଦିନ। ମାନେ ତାର ଯୋଉ ବ୍ୟାଟେରୀର କାପାସିଟି ଥିଲା, ଯେତିକି ସେ ଚାର୍ଜ ଧରିକି ରଖିବ, ତାର କାପାସିଟି ଥିଲା ମାତ୍ର 14 ଦିନ। 14 ଦିନ ଯେହେତୁ ଅତିକ୍ରାନ୍ତ ହୋଇଯାଇଛି, ତେଣୁ ସେଠାରେ କଣ୍ଡିସନ କଣ ଥିବ, ଏତେ ତାପମାତ୍ରାକୁ ସହ୍ୟ କରି ସେ ପୁଣି ଥରେ କାର୍ଯ୍ୟକ୍ଷମ ହେବ କି ନାହିଁ, ସେ ଗୋଟେ ପ୍ରଶ୍ନ। କିନ୍ତୁ ଆମର ଇସ୍ରୋର ବୈଜ୍ଞାନିକ ମାନେ ଆଶା ରଖିଛନ୍ତି ଯେ ସେ ପୁଣି କାର୍ଯ୍ୟକ୍ଷମ ହେବ ଆଉ ପୁଣି ତାର କାର୍ଯ୍ୟ କରିବା ଆରମ୍ଭ କରିବ। କାରଣ ଆପଣ ଜାଣନ୍ତି, ଯୋଉ ଚୀନର ଯୋଉ ଯାଇଥିଲା ରୋଭର ଆଉ ଲ୍ୟାଣ୍ଡର, ତାର ଚୀନର ଯୋଉ ରୋଭର ଥିଲା ୟୁତୁ 2, ସିଏ ଏବେ ବି ଆକ୍ଟିଭ ଅଛି। ତାର କାର୍ଯ୍ୟକାଳ ଥିଲା ମାତ୍ର 3 ମାସ ଥିଲା, କିନ୍ତୁ ସିଏ ଏବେ ବି ଆକ୍ଟିଭ ଅଛି। ଯୋଉ ତାର ସୂର୍ଯ୍ୟ କିରଣକୁ ଯୋଉ ରାତି ହେଇଯାଏ, ରାତି ପରେ ସୂର୍ଯ୍ୟ କିରଣକୁ ପୁଣି ଆହରଣ କରିକି ସେ ତାର କାର୍ଯ୍ୟ କରିବା ଆରମ୍ଭ କରିଥାଏ। ସେଇ ଦୃଷ୍ଟିରୁ ଇସ୍ରୋର ବୈଜ୍ଞାନିକ ମାନେ ଆଶା ରଖିଛନ୍ତି ଯେ ଲ୍ୟାଣ୍ଡର ବିକ୍ରମ ଆଉ ରୋଭର ପ୍ରଜ୍ଞାନ ପୁଣି ଥରେ ଆକ୍ଟିଭ ହେବେ ଆଉ ସେମାନଙ୍କର କାର୍ଯ୍ୟ କରିବେ, ଚନ୍ଦ୍ରପୃଷ୍ଠରେ ତାର ପରୀକ୍ଷା ନିରୀକ୍ଷା ଆରମ୍ଭ କରିବ। ଆପଣ ଯୋଉ କହିଲେ ନିର୍ଦ୍ଦିଷ୍ଟ ତାପମାତ୍ରା ଦରକାର ସେଟାକୁ ଚାର୍ଜ ହେବା ପାଇଁ, ଗୋଟେ ଇକ୍ୱିପମେଣ୍ଟକୁ ମେଣ୍ଟେନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଆବଶ୍ୟକ ପଡିଥାଏ। ଆଉ ସେଥିପାଇଁ ଯୋଉ ବ୍ୟାଟେରୀଟିକୁ ଫୁଲ ଚାର୍ଜ କରି ରଖାଯାଇଥିଲା, ଇସ୍ରୋ ଆଶା ରଖିଛି ଯେ ସେଇ ଯୋଉ ଥିଲା, ଯେତିକି ଚାର୍ଜ ଥିଲା, ସେଇଥିରେ ସେଇ ତାର ଯୋଉ ସେନ୍ସର ଗୁଡାକ କାର୍ଯ୍ୟକ୍ଷମ ହେବା ପାଇଁ ସେତିକି ହିଟ୍ ବା ତାପମାତ୍ରା ଦରକାର।
ସେ ତାକୁ ମେଣ୍ଟେନ କରିଥିବ ବୋଲି
ନିଶ୍ଚିତ ଭାବରେ ଆମେ ଆଶା କରିବା ସତ୍ୟ, କାରଣ ଯାହା ଆପଣ କହିଲେ -200 ଡିଗ୍ରୀକୁ ତାପମାତ୍ରା ପଳେଇଥିଲା, ଥଣ୍ଡା ହୋଇଯାଇଥିଲା। ବର୍ତ୍ତମାନ ପୁଣି ଯେତେବେଳେ ଉତ୍ତାପ ମିଳିବ, ଏଇ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ କାମ କରିବେ, ଏତିକି ଆମେ ଆଶା କରିବା। ଆଉ ଯଦି ଏହା ହୁଏ, ଏହା ଗୋଟେ ବଡ଼ ଉପଲବ୍ଧି ହେବା ପାଇଁ ଆମ ପାଇଁ ମଧ୍ୟ, ଏକଥା ମଧ୍ୟ ଆଶାବାଦୀ ଅଛନ୍ତି ସେଥିପାଇଁ ଇସ୍ରୋ ବୈଜ୍ଞାନିକ। ପରେ ଅଧିକ ଅପଡେଟ୍ ନେବୁ ସତ୍ୟ ଆପଣଙ୍କଠାରୁ।